ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ସଂଶୋଧିତ କରାଯାଇଛି। କାରଖାନା ଆଇନ 1948ର ମଧ୍ୟ ସଂଶୋଧନ କରାଯାଇଛି। ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି। ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭର ଟାଇମ୍ ଭତ୍ତା ମିଳିବ ଏବଂ ରାତିରେ ଚାହିଁଲେ କାମ କରିପାରିବେ ମହିଳା କର୍ମଚାରୀ। ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବେ ମହିଳାମାନେ। ମହିଳା କର୍ମଚାରୀଙ୍କ ପାଇଁ ସରକାର କରିବେ ସୁରକ୍ଷା ବ୍ୟବସ୍ଥା। ଏବଂ ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ତା ସହିତ ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ 226 କୋଟି ଟଙ୍କା ମଞ୍ଜୁର ଦିଆଯାଇଛି। ତା ସହିତ 59 ଏକର ଜମିକୁ ନେଇ ପାରିପାର୍ଶ୍ୱିକ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ ହେବ ବୋଲି ଆଜି କ୍ୟାବିନେଟ୍ରେ ଏ ସମ୍ପର୍କରେ ମୋହର ବାଜିଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଯେ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବାଣିଜ୍ୟ ପ୍ରତିଷ୍ଠାନର ଆଇନ 1956କୁ ସଂଶୋଧିତ କରାଯାଇଛି। କାରଖାନା ଆଇନ 1948ର ସଂଶୋଧନ କରାଯାଇଛି। ବଡ଼ କଥା ରହୁଛି ଯେ ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କଲେ ଆପଣଙ୍କୁ ଓଭର ଟାଇମ୍ ଭତ୍ତା ମଧ୍ୟ ମିଳିବା ପାଇଁ ଯାଉଛି। ରାତିରେ ଚାହିଁଲେ କାମ କରିପାରିବେ ମହିଳା କର୍ମଚାରୀ। ସମ୍ମତି ପତ୍ର ଦେଇ ରାତିରେ ସେମାନେ ମଧ୍ୟ କାମ କରିପାରିବେ। ସରକାର ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବେ।
ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ଇଏ ବୃଦ୍ଧି କରାଗଲା। ଏକ ପ୍ରତିଷ୍ଠାନରେ କର୍ମଚାରୀଙ୍କର କାର୍ଯ୍ୟପାଳି ଅତି କମରେ ଅଧଘଣ୍ଟାର ସେଠି ତାଙ୍କର ବ୍ୟବଧାନ ରହିବ, ସେ ରେଷ୍ଟ ନେବ ଏବଂ ପରବର୍ତ୍ତୀ ନିରନ୍ତର ଭାବରେ ସେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ କାମ କରିବ। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ତ୍ରିମାସରେ ତାର ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି ତାହା ହେଉଛି 144 ଘଣ୍ଟା ପର୍ଯ୍ୟନ୍ତ ଇଏ ବୃଦ୍ଧି କରାଗଲା। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହୋଇପାରିବେ। ପ୍ରତିଷ୍ଠାନ ଗୁଡ଼ିକ ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ଯେଉଁ ପ୍ରତିବନ୍ଧକ ୟା ଆଗରୁ ଯେଉଁ ଆଇନରେ ଥିଲା ସେଥିରେ ତାହା ହଟିଯିବ। ଜଣେ ମହିଳା କର୍ମଚାରୀ ସେ ଯଦି ଚାହିଁବ ରାତିରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ, ତାହାର ବିଭିନ୍ନ ବ୍ୟକ୍ତିଗତ କ'ଣ ବି କାରଣ ଥାଇପାରେ, ଦିନବେଳେ ସେ କାମ କରିପାରୁନି ଘର ସମସ୍ୟା କାରଣରୁ, କିନ୍ତୁ ସେ ଯେତେବେଳେ ଚାହିଁବ ଯଦି ମୁଁ ରାତିରେ କାମ କରିପାରିବି, ତାହେଲେ ସେ ଗୋଟେ ଲିଖିତ ସମ୍ମତି ପ୍ରଦାନ କରିବ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁସାରେ ସେ ରାତ୍ରିରେ ମଧ୍ୟ ନିୟୋଜିତ ହୋଇ କାମ କରିପାରିବ। ରାଜ୍ୟ ସରକାର ସେଇ ଅନୁସାରେ ଆବଶ୍ୟକୀୟ ସେ କର୍ମଚାରୀମାନଙ୍କର ଯିବା ଆସିବା, ତାଙ୍କର ସୁରକ୍ଷା, ଏ ସବୁ କଥାକୁ ମଧ୍ୟ ଧ୍ୟାନ ଦେବେ।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଶେଷ କରି ଯେଉଁ ବିଭାଗ ଏବଂ ଯେଉଁ ମୋହର ବାଜିଛି ଯାହା, ତାହାର ଗୁରୁତ୍ୱ କେତେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ତିନିଟି ବିଭାଗର ଚାରିଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ୱାର୍କସ ଡିପାର୍ଟମେଣ୍ଟରେ ଗୋଟେ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଗୋଟେ, ଶ୍ରମ ବିଭାଗର ଦୁଇଟି। ଆଉ ତା ଭିତରେ ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଯେ ଶ୍ରମ ବିଭାଗର ଯେଉଁ ଦୁଇଟି ନିଷ୍ପତ୍ତି ହୋଇଛି, ଗୋଟେ ହେଉଛି ଓଡ଼ିଶା କାରଖାନା ଅଧିନିୟମ 1948 ମଧ୍ୟ ସଂଶୋଧନ କରାଯାଇଛି ଏବଂ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ସଂଶୋଧନ କରାଯାଇଛି। ଆଉ ଏହାଦ୍ୱାରା ଦେଖିବେ ଦୋକାନ ଏବଂ ବାଣିଜ୍ୟିକ ଅଧିନିୟମର ସଂଶୋଧନ କରାଯାଇଛି। ଏହାଦ୍ୱାରା ମଧ୍ୟ ଯେଉଁ ସାଇନିଂ ବୋର୍ଡ଼ ଓଡ଼ିଆରେ ରହିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏଠି ବଡ଼ କଥା ହେଉଛି ଯେଉଁ କାରଖାନା ଅଧିନିୟମ 1948 ସଂଶୋଧନ କରାଯାଇଛି, ଏହାଦ୍ୱାରା କାର୍ଯ୍ୟ ସମୟ ଅର୍ଥାତ୍ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି ଦୈନିକ। ତେଣୁ କୌଣସି ଯଦି ଶ୍ରମିକମାନେ 9 ଘଣ୍ଟା, କର୍ମଚାରୀମାନେ 9 ଘଣ୍ଟାରୁ 10 ଘଣ୍ଟା କାମ କରିପାରିବେ, କିନ୍ତୁ ସପ୍ତାହରେ ତାଙ୍କର ଲିମିଟେଡ଼ 48 ଘଣ୍ଟା ମଧ୍ୟ ରହିଛି। ଯଦି 48 ଘଣ୍ଟାରୁ ଅଧିକ ସମୟ କାମ କରୁଛନ୍ତି କିମ୍ବା ତାଙ୍କର ଦେଖିବେ ସେମାନଙ୍କୁ ମଧ୍ୟ ଯେଉଁ ଓଭର ଟାଇମ୍ ଗଣାଯାଉଥିଲା, ଯେଉଁ ଓଭର ଟାଇମ୍ ମଧ୍ୟ ଦ୍ୱିଗୁଣା ମିଳିବ, ଅର୍ଥାତ୍ ଯେତିକି ମିଳୁଥିଲା ତାଠୁ ଡବଲ ମଧ୍ୟ କରାଯାଇଛି। ଆଜି ମଧ୍ୟ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଯେହେତୁ ପୂର୍ବରୁ ଏ କେନ୍ଦ୍ର ସରକାର ଏ ପ୍ରସ୍ତାବକୁ ମଧ୍ୟ, ଏ ସଂଶୋଧନକୁ ମଧ୍ୟ ଅନୁମୋଦନ କରିଥିଲେ, ତେଣୁ ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହୁଥିଲେ, ଯେତେବେଳେ କ୍ୟାବିନେଟ୍ ବୈଠକ ସରିଲା ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ ସମୟରେ କହୁଥିଲେ କି ଓଡ଼ିଶାକୁ ବର୍ତ୍ତମାନ ଅଧିକରୁ ଅଧିକ ଶିଳ୍ପ ଆସୁଛି, ଉତ୍କର୍ଷ ଓଡ଼ିଶା ପରେ ଅଧିକ ନିବେଶ ଆସୁଛି। ତେଣୁ କିଭଳି ଭାବେ ସେମାନଙ୍କୁ ମଧ୍ୟ ଯେଉଁମାନେ ଶିଳ୍ପାନୁଷ୍ଠାନରେ ସଠିକ୍ ଭାବେ ସେମାନେ ମଧ୍ୟ କାମ କରିବେ, ଆଗକୁ କିଭଳି ଶିଳ୍ପ ଅନୁଷ୍ଠାନ ମଧ୍ୟ ଆଗ୍ରହ ପ୍ରକାଶ କରିବେ, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ମଧ୍ୟ କହୁଥିଲେ, ସେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଏଭଳି ସଂଶୋଧନ ମଧ୍ୟ କରାଯାଇଛି, ଯାହାଦ୍ୱାରା ମଧ୍ୟ ଯେଉଁ 9 ଘଣ୍ଟା ଥିଲା କାର୍ଯ୍ୟ ସମୟ 10 ଘଣ୍ଟାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ 48 ଘଣ୍ଟା ପରେ, ଅର୍ଥାତ୍ ଦେଖିବେ 48 ଘଣ୍ଟା ପରେ ଯେଉଁମାନଙ୍କର ମଧ୍ୟ ଓଭର ଟାଇମ୍ କରିବେ, 48 ଘଣ୍ଟା ପରେ ସେମାନଙ୍କର ଡବଲ ମଧ୍ୟ ପାରିଶ୍ରମିକ ଡବଲ ମଧ୍ୟ ମିଳିବ। ଅର୍ଥାତ୍ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଲା। ଦ୍ୱିତୀୟତଃ, ଯେଉଁ ମହିଳା କର୍ମଚାରୀମାନଙ୍କ ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ଶ୍ରମ ବିଭାଗ ଏ ନୋଟିଫିକେସନ ମଧ୍ୟ ପ୍ରକାଶ କରିଥିଲା। ଆଜି ସେ ସଂକ୍ରାନ୍ତରେ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଯେଉଁ ମହିଳା କର୍ମଚାରୀମାନଙ୍କ ପାଇଁ କାମ କରିବାର ଯେଉଁ ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକକୁ ଉଠାଯାଇଛି। ଯଦି ମହିଳାମାନେ ଚାହିଁବେ, ସେମାନେ ମଧ୍ୟ ରାତିରେ କାମ କରିପାରିବେ, କିନ୍ତୁ ସେମାନଙ୍କ ପାଇଁ ଗୋଟେ ଅଣ୍ଡରଟେକିଂ ଲେଖା ଦେବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ମଧ୍ୟ ସେମାନଙ୍କର କିଛି ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ, ଯାହାଦ୍ୱାରା ମଧ୍ୟ ସରକାରଙ୍କ ପାଖରେ ଯେତେବେଳେ ପହଞ୍ଚିବ, ସରକାର ମଧ୍ୟ ସେମାନଙ୍କ ଯାତାୟାତରୁ ଆରମ୍ଭ କରିକି ସୁରକ୍ଷା ପର୍ଯ୍ୟନ୍ତ ସୁନିଶ୍ଚିତ କରିବେ। କିଭଳି ଜଣେ ମହିଳା ଘରୁ ବାହାରିବାଠୁ ଆରମ୍ଭ କରିକି ୱାର୍କ ପ୍ଲେସ୍ରେ କାମ କରିବେ, ପୁନର୍ବାର କିଭଳି ଘରକୁ ଫେରିବ, ସେ ନେଇ ମଧ୍ୟ ସରକାର ବ୍ୟବସ୍ଥା କରିବେ। ଇଏ ଥିଲା ଦୁଇଟି ମଧ୍ୟ ଥିଲା, ଗୋଟେ ଥିଲା ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ଏବଂ ଓଡ଼ିଶା କାରଖାନା ଅଧିନିୟମ 1948। ଏ ଦୁଇଟି ମଧ୍ୟ ସଂଶୋଧନ କରାଯାଇଛି। ଆଉ ମଧ୍ୟ ଆପଣ ଦେଖିବେ, ଯେଉଁ କାର୍ଯ୍ୟ ନିର୍ଘଣ୍ଟ ଅର୍ଥାତ୍ 9 ଘଣ୍ଟା 10 ଘଣ୍ଟା ବୃଦ୍ଧି କରାଯାଇଛି, ସେହି ସମୟ ଭିତରେ ଅତି କମ୍ରେ ମଧ୍ୟ ଅଧଘଣ୍ଟାରେ ବିଶ୍ରାମ ନେବାକୁ ମଧ୍ୟ କର୍ମଚାରୀମାନଙ୍କୁ ସମୟ ମିଳିବ ଏବଂ ନିରନ୍ତର ଭାବେ ତାପରେ 6 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବେ କାମ କରିବେ। ଏ ଯେଉଁ କିଛି ପଏଣ୍ଟ ଥିଲା, ସେ ପଏଣ୍ଟ
ଅଜେଶ, ଆଉ ଗୋଟିଏ ରହୁଛି ଯେ ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା କୁହନ୍ତୁ, ତାକୁ ମଞ୍ଜୁରୀ ମିଳିଛି ଏବଂ ଘଟଗାଁ ପୀଠର ଯେଉଁ ପାରିପାର୍ଶ୍ୱିକ ବିକାଶ ପାଇଁ ସେଥିପାଇଁ ମଧ୍ୟ ମଞ୍ଜୁରୀ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ, ସେ ନେଇ ମଧ୍ୟ ପୂର୍ବରୁ ବଜେଟ୍ରେ ମଧ୍ୟ ଏନେ ଆଲୋକେସନ୍ ମଧ୍ୟ ରହିଥିଲା, କିନ୍ତୁ ଏବେ ଦେଖିବା ଯେଉଁ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ଦେଇଛି, ଅର୍ଥାତ୍ ପ୍ରଥମେ ଉଚ୍ଚ ବିଦ୍ୟାଳୟ, ଆଗରୁ 5T କଥା କୁହାଯାଉଥିଲା, ସେ ଉଚ୍ଚ ବିଦ୍ୟାଳୟରେ ମଧ୍ୟ 5T transformation ମଧ୍ୟ କରାଯାଉଥିଲା। ଉଚ୍ଚ ବିଦ୍ୟାଳୟରେ ଭିତ୍ତିଭୂମିଠୁ ଆରମ୍ଭ କରିକି ଆନୁଷଙ୍ଗିକ ସୁବିଧା ମଧ୍ୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଯେଉଁ ଫିଡର ସ୍କୁଲ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ କି ଯେଉଁ ଫିଡର ସ୍କୁଲ ଅର୍ଥାତ୍ ଯେଉଁ ପ୍ରାଥମିକ ଶିକ୍ଷାରେ କିଭଳି ଗୁଣାତ୍ମକ ଶିକ୍ଷା, ଯେଉଁ ତାଲିମପ୍ରାପ୍ତ ଶିକ୍ଷକ ଏବଂ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମି ତାକୁ ବୃଦ୍ଧିରେ ରଖି ଯେଉଁ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ନାଁରେ ଯେଉଁ ଯୋଜନା ଆରମ୍ଭ ହୋଇଛି, ତାକୁ ମଧ୍ୟ ବଜେଟ୍ ଆଲୋକେସନ ରହିଥିଲା, କ୍ୟାବିନେଟ୍ ମଧ୍ୟ ଅନୁମୋଦନ ମଧ୍ୟ ଦେଇଛି।
ତେବେ ସେଥିପାଇଁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ଘଟଗାଁ ତାରିଣୀ ପୀଠର ମଧ୍ୟ ସେଥିପାଇଁ ମଧ୍ୟ ତାର ଡିପିଆର୍ ପ୍ରସ୍ତୁତ ପାଇଁ ମଧ୍ୟ କୁହାଯାଇଛି, ମଞ୍ଜୁରୀ ମିଳିଛି। ବହୁତ ବହୁତ ଧନ୍ୟବାଦ ମୋ ସହିତ।